ବନ୍ଧୁ, ପରିଣତ ବୟସରେ ଅର୍ଥାତ୍ ଗଡ଼ିଗଲା ବୟସରେ ଗୋଟେ ବାପା କ'ଣ ଚାହେଁ? ୟାର ଉତ୍ତର ଆପଣମାନେ ବହୁତ କଥା ଦେଇପାରନ୍ତି, ବହୁତ ଉତ୍ତର ଦେଇପାରନ୍ତି। ହେଲେ ଏଠି ଜଣେ ବାପା ଖାଲି ଭାତ ଗଣ୍ଡେ ହିଁ ଚାହୁଁଛନ୍ତି।
ମୁଁ ଚାହୁଁଛି ଭାତ ଗଣ୍ଡେ, ଆଉ ମୋର କିଛି ଦରକାର ନାହିଁ। ମୋତେ କେହି ଗଣ୍ଡେ ଭାତ ଦେଉ, ଆଉ ଟିକେ ଭଲରେ ରଖୁ, ଶାନ୍ତିରେ ପଦେ କଥା କହୁ।
ହେ ପ୍ରଭୁ, ଆରେ ସତେ ତ ଇଏ ମଉସା କହିଲେଣି ମୁଁ ଚାହୁଁଛି ଭାତ ଗଣ୍ଡେ, ମୋତେ କେହି ଗଣ୍ଡେ ଭାତ ଦଉ ଆଉ ଭଲରେ ରଖୁ। ଅବଶ୍ୟ ଭାଇ, ଏ ବୁଢ଼ା ମଉସା ଯେଉଁ ପରିବେଶ ଭିତରେ ଅଛନ୍ତି ତାକୁ ଦେଖି ସାରିକି ଆମେ ନିଶ୍ଚିତ ଯେ ଇଏ ଆଦୌ ଭଲରେ ନାହାନ୍ତି। ଆଉ ନୁହଁ, ସହଜେ ବୁଢ଼ା ମଣିଷକୁ ଏଇ ଯେଉଁ ଥଣ୍ଡା ପାଗ, ତା ଦେହରେ ଇଏ ଏକାକୀ ଯେମିତି ଖଟ ଉପରେ ଶୋଇଛନ୍ତି, କେତେବେଳେ କୋଉ କଥା କହିହେବନି ଆଜ୍ଞା।
ଦୋଛକି ଜୀବନ ସୁଖର ଦୁଃଖର, କାହିଁକି ଉଦାସ?
ନାଇଁ ନାଇଁ ବନ୍ଧୁ, ଆପଣ ଏ ବାପାଙ୍କ ପାଇଁ ଆଉ ବ୍ୟସ୍ତ ହୁଅନ୍ତୁନି, କାରଣ ଏବେ ୟାଙ୍କ ଦାୟିତ୍ୱ ବୁଝିବାକୁ ରାଉରକେଲା ମ୍ୟୁନିସିପାଲିଟିର କର୍ମଚାରୀ ଆଉ କିଛି ସ୍ୱେଚ୍ଛାସେବୀ ଆସିକି ପହଞ୍ଚିଗଲେଣି। ସେମାନେ ଏ ବୁଢ଼ା ମଉସାକୁ ଏବେ ଡାକ୍ତରଖାନା ନେଇକି ଚିକିତ୍ସା କରାଇବେ ଆଉ ତାପରେ ତାଙ୍କ ପାଇଁ ଭାତର ବ୍ୟବସ୍ଥା ମଧ୍ୟ କରିଦେବେ। ସେଇଥିପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିସାରିଛି। ଭଲେଣ୍ଟିୟର ଭାଇମାନେ ବି ମଉସାଙ୍କୁ କେମିତି ବିନା କଷ୍ଟରେ ମେଡିକାଲ ଯାଏ ନେଇପାରିବେ ସେ ନେଇକି ପ୍ରାଣପ୍ରଣେ ଲାଗିଛନ୍ତି।
ଚାଲିବାକୁ ଅଛି ବାଟ ବହୁ ଦୂର, ଯେଉଁଠି ଅଛି ତୋ ଆଶା ବସା ଘର, ସେଇଠି ଫୁଟିଛି ତୋହରି ପାଇଁକି ସ୍ୱପନର ରକ୍ତ ଜବା। ଥକା ମୋହନ।
କ'ଣ କହୁଛୁ ରେ ନାରାୟଣ? ସେଗୁଡ଼ା ତ ଆମେ ଦେଖୁଛୁ, ହେଲେ ଏଇନେ ଯେଉଁମାନେ ସବୁ ମଉସାଙ୍କର ଏ ସେବା କରିବା କଥା, ମାନେ ପିଲା ଛୁଆ, ୟାଙ୍କର ସେ ସବୁ ନାହାନ୍ତି ନା କ'ଣ? ନାଇଁ ନାଇଁ ଆଜ୍ଞା, କିଏ କହିଲା ନାହାନ୍ତି ବୋଲି? ଅଛନ୍ତି ନା। ହେଲେ ମଉସା ପୁଅଙ୍କ ପାଖକୁ ଯିବାକୁ ନାରାଜ। କ'ଣ କହିଲେ ଆଜ୍ଞା? କାହିଁକି? ଶୁଣୁନାହାନ୍ତି ଏ ବାପା ଜଣକ କ'ଣ କହୁଛନ୍ତି।
ଏଇଠି ଚାକିରି କଲା ପରେ ଯେଉଁ ଘରକୁ ଗଲି, ମୋତେ ଆଉ କେହି ଘରେ ଭଲ ପାଇଲେନି। ପଇସା ସବୁ ଦେଇଦିଅ, କେତେ ଆଣିଛ ହିସାବ କର, ପଇସା ଆମକୁ ଦିଅ, ଆମେ ଦେବୁ, ଆଉ ତମେ ଚୁପଚାପ ବସିବ, ଆମେ ଖାଇବ, କାହାକୁ କିଛି କହିବନି।
ଶୁଣିଲେ ତ ବନ୍ଧୁ, ଶେଷ ବେଳକୁ ଏ ବୁଢ଼ା ବାପାଙ୍କୁ କ'ଣ ଶୁଣିବାକୁ ମିଳିଲା? ଯେହେତୁ ଚାକିରି ନାହିଁ, ଚୁପଚାପ ରହିବ ଆଉ ଆମେ ଯାହା ଦବୁ ଖାଇବ।
ଆଉ ଚାକିରି ନାହିଁ ଆମର, ଆଉ ରାୟ ଫାୟ ଦେଇପାରିବନି, ଚୁପଚାପ ରହିବ, ଆମେ ଯାହା ଦେବୁ ସେୟା ଖାଇବ।
ଯୋଉଟା ଏ ସ୍ୱାଭିମାନୀ ବାପାର ଅନ୍ତରକୁ ବାଧିଗଲା, ଘର ଛାଡ଼ିକି ଏ କୋଡ଼ିଆକୁ ପଳେଇ ଆସିଛନ୍ତି।
ଆଉ ଇଏ ପୁଅ ପାଖରେ ମୁଁ ରହିବି ନାହିଁ।
ଛୋଟ ଏଇ ଘର ସିନା, ଭଙ୍ଗା ଝରକାରୁ ଆସେ ଶାନ୍ତିର ମିଠା ମିଠା ପବନ।
ଶୁଣିଲେ ତ ମଉସାଙ୍କ କଥାଟା ମ୍ୟୁନିସିପାଲିଟି ଅଧିକାରୀମାନଙ୍କ ପାଖରେ ପହଞ୍ଚିବା ପରେ ସେମାନେ ନିଜ ତରଫରୁ ମଉସାଙ୍କୁ ସାଙ୍ଗରେ ନେଇଯିବାକୁ ଆଇଛନ୍ତି ଆଉ ଆଶ୍ରୟସ୍ଥଳରେ ରଖିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କ'ଣ କହିଲେ ଆଜ୍ଞା? ମଉସା ତାହେଲେ ଏବେ ଖୁସି। ବନ୍ଧୁ, ଯାହାକୁ ପରିବାର ନିରାଶ କରିଛି ତାକୁ କୋଉ ସରକାର ଉପରେ ଭରସା ଆସିବ କହୁନାହାନ୍ତି ଆଜ୍ଞା?
ଗଲେ ମୁଁ ଆଉ ଆସିପାରିବିନି, ପୁଣି ଫସିବି, ଏମିତି ମରିଯିବି, ମୋତେ ବହୁତ ଭଲ ଲାଗିବ। ଆଉ କିନ୍ତୁ ମୁଁ ସବୁ କୌଣସି ଆଶ୍ରୟସ୍ଥଳକୁ ଯିବନି କି ଜୀବନ ରଖିବାକୁ ଚାହିଁବିନି।
ମୁଁ ଆଉ ବୃଦ୍ଧାଶ୍ରମ।
ହେ ଭାଇ, ଆରେ ଦେଖ ହୋ, ଆମେ ଇଆଡ଼େ ଫଟୋ ଉଠଉଛୁ, ସିଆଡ଼େ କିଏ ଏମିତି ଗୋଟେ ଗରଗର ହେଲେଣି। ଭାଇ ଶୁଣୁନାହାନ୍ତି।
ମୁଁ ମଣିଷ ଅବସ୍ଥାରେ ଆଉ ନାହିଁ ଆଜ୍ଞା। ଆଜ୍ଞା, କାହିଁ ଫଟୋଟା ଉଠଉଛନ୍ତି ଆପଣ? କ'ଣ ବେଶୀ ଫଟୋ ଉଠଉଛୁ ଶିଖିଛନ୍ତି ନା କ'ଣ?
ନାଇଁ ନାଇଁ ଆଜ୍ଞା, ଆମେ କୋଉଠି ସେ କଥା କହିଲୁ? ଆପଣ ତ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଭଳିଆ କଥା କହିଲେଣି।
ଆପଣ କହୁନାହାନ୍ତି ସେ କଥାଟା କ'ଣ ହେଇଛି, ଅସୁବିଧାଟା କ'ଣ ହେଇଛି ଆପଣ କୁହନ୍ତୁ।
କାହିଁକି ହଉନି ଆଜ୍ଞା? ଶୁଣନ୍ତୁ, ଫଟୋଟା ବାହାରିଲେ ମୋର ଭବିଷ୍ୟତ ଅଛି।
ବନ୍ଧୁ, ୟାଙ୍କ କଥାରୁ ତ ଆପଣମାନେ ୟାଙ୍କ ପରିଚୟ ପାଇସାରିବେଣି, ମାନେ ସେ ବୁଢ଼ା ମଉସାଙ୍କ ସହ ୟାଙ୍କର କି ସମ୍ପର୍କ।
ସମାଜରେ ତିଷ୍ଠିବାକୁ ଚାହୁଁଛି। ଫଟୋଟା ବାହାରିଲେ ମୋର ଭବିଷ୍ୟତ ଅଛି, ମୁଁ ସମାଜରେ ତିଷ୍ଠିବାକୁ ଚାହୁଁଛି।
ବୁଢ଼ା ମଉସାଙ୍କୁ ନବାକୁ ଆସିଥିବା ସରକାରୀ ବାବୁମାନେ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ତାଙ୍କ ପୁଅ ସହିତ ବୋଧେ ମନମାଳିନ୍ୟ ରହିଛି, ତେଣୁ ସେ ତାଙ୍କ ପୁଅ ସହିତ ରହିବାକୁ ଚାହୁଁନଥିଲେ।
ପୁଅ ସହ ମନମାଳିନ୍ୟ ଯୋଗୁଁ ମଉସା ଆମର ପୁଅ ସହ ରହିବାକୁ ଚାହୁଁନାହାନ୍ତି।
ଏବେ ତା ଫ୍ଲାଟରେ ସଜା କେତେ ଦାମୀ ଜିନିଷ, ସେ ଭିତରେ ମୂଲ୍ୟହୀନ ମୁଁ ଅଲୋଡ଼ା ମଣିଷ, ମୁଁ
ବନ୍ଧୁ, ଏଠି ଆମେ ବି କାହା ସହ ମନମାଳିନ୍ୟ କରିବାକୁ ଚାହୁଁନା। ମଉସା ହୁଏତ ବୟସାଧିକ ଯୋଗୁଁ ଅଧିକ ଉତ୍କ୍ଷିପ୍ତ ହେଇଥାଇ ପାରନ୍ତି, ହେଲେ ଯାହା ହେଲେ ବି ସେ ବାପା ନା।
ତା ସାଙ୍ଗ ସାଥୀ ଆଗେ ମତେ ବାପା ବୋଲି ଡାକିବାକୁ ତାକୁ ବୋଧେ ଲାଗୁଛି ସରମ।
ଆମେ ଛୁଆବେଳେ ଅଳି ଅଝଟ କରିକି ରାଗିକି ଶୋଇଲେ ସିଏ ଆମକୁ ବୁଝେଇ ସୁଝେଇ ମିଠେଇଠୁ ଆରମ୍ଭ କରିକି ଖେଳନା ଯାଏ କେତେ କ'ଣ ଦେଖେଇକି ଆମ ମନ ବୁଝାନ୍ତି। ଆଉ ଆଜି ଯଦି ସେ ବାପାର ମନଟା ଅବୁଝା ହେଇଛି, ତାକୁ ବୁଝେଇବା ଦାୟିତ୍ୱ କାହାର ଆଜ୍ଞା? ନିଶ୍ଚିତ ଚିନ୍ତା କରିବାର ବେଳ ଆସିଛି। ଅନ୍ୟତ୍ର ଯିବା ପୂର୍ବରୁ କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଉଛି ରାଉରକେଲା ସହରର। ଏବେ ଦେଖିବା ଜଣେ ଭଗବାନଙ୍କ ଭକ୍ତଙ୍କୁ।
ଏଇଠି ଭାଇ, ଭକ୍ତର ଭଗବାନ ଆମେ ଶୁଣିଥିଲୁ, ହେଲେ ଭଗବାନଙ୍କ ଭକ୍ତ କଥାଟା ଟିକେ ଜତିପାତ ହଉନାହିଁ ମ। ମଲା କିରେ, ତମେ ଜତିପାତ ପଛରେ ପଡ଼ିଛ, ଏଠି ଇଆଡ଼େ ଯାତ୍ରା ହେଲାଣି ଦେଖ। ଆଲୋ ମା, ଇଏ କିଏ? ଆରେ ସେ କଥା ପରେ ଜାଣିବ, ଏବେ ଦେଖ କ'ଣ ହେଲାଣି। ମଲା ମଲା, ଆଲୋ ଇଏ କ'ଣ? ଇଏ ଭଉଣୀ କ'ଣ ହାତ ଟେକିକି ସିଆଡ଼କୁ ଧାଇଁଲେଣି? ଆରେ କିଏ କୋଉଠି ଅଛ ଅଟକାଅ ହେ। ନା ମ ନାରାୟଣ ଭାଇ, ତମକୁ ଆଉ କହିବାକୁ ପଡ଼ିବ? ଲାଗୁଛି ଏ ପୋଲିସ ବାବୁ ବୋଧେ ଅଟକେଇ ପାରିଲେନି, ଇଏ ସେବାୟତ ଭାଇନା ପୁରା ଭିଡ଼ି ଆଇଲେଣି। ଆଉ କହିଲେଣି କ'ଣ ପୁଣି ଟିକେ ଶୁଣ।
ଜେଜେ ମାରିବେ, ଜେଜେ ମାରିବେ, ଜେଜେ ମାରିବେ, ଜେଜେ।
ଭାଇ, ଜେଜେ ମାରନ୍ତୁ କି ନ ମାରନ୍ତୁ, ଆପଣ କିନ୍ତୁ ଦି ଠେଲା ଦେଲେଣି। ହଁ ଭାଇ, ଆମର ଏମିତି ଠେଲା ଦେଲେ ଯେ ବିଚରା ଭଉଣୀ ଯାଇକି ଗେଟ୍ ସେପଟେ। ଆଉ ନା ମ, ଗେଟ୍ ସେପଟେ କ'ଣ କମ ରୋଳା କି? ଦେଖୁନାହାନ୍ତି କ'ଣ ହେଲାଣି ସେକଡ଼େ। ୟାଙ୍କୁ ଦି ତିନି ଜଣ ଲୋକ ଭିଡ଼ିକି ଧରିଛନ୍ତି, ହେଲେ ସିଏ ତ ତାଙ୍କୁ ବି ଠେଲି ପକଉଛନ୍ତି। ଆଉ କି କଥା, ତାଙ୍କୁ ପା ଜଗା ଡାକିଛି। ମଲା, ଆମେ କାହିଁ କହିବୁ, ଇଏ ଭଉଣୀ ପା ନିଜେ କହିଲେଣି, ଶୁଣୁନାହାନ୍ତି। ଆଲୋ ବୋଉ, ତାଙ୍କୁ ଜଗା ଡାକିଛି, ତମେ ବନ୍ଦ କରିବାକୁ କିଏ ବା? ହେ ପ୍ରଭୁ, ଆଲୋ ଇଏ ତ ପରମ ଭକ୍ତ, ଆମେ ତାଙ୍କୁ ନିରଳା ଭକ୍ତ ବୋଲି ଭାବି ଦେଇଥିଲୁ ହୋ। ହେଇଠି ଭଉଣୀ, ତମେ ଆମର କ'ଣ କହିବାକୁ ଚାହୁଁଛ ଟିକେ କହିଲ।
ନାଇଁ, ମୁଁ ଜଗାକୁ ଦେଖିବି।
ଆରେ ଇଏ ତ ପୁରା ଜିଦିରେ ଅଟଳ। ଓ ହେଇଲୋ ଶୁଣ, ସେ କୋଡୁ ସେ ମାଉସୀ କହିଲେଣି ତାଙ୍କର ଆଦେଶ ଆଇଛି।
କିଏ ଆଦେଶ କରିଛି ଯିବା ପାଇଁ?
ଜଗା ଆଦେଶ କରିଛି ଯିବା ପାଇଁ।
କ'ଣ ଜଗା ଆଦେଶ କରିଛନ୍ତି ଯିବା ପାଇଁ?
ଜଗା ଆଦେଶ କରିଛି ଯିବା ପାଇଁ।
ଜଗା କ'ଣ କହିଲେ ଆପଣଙ୍କୁ?
ଜଗା କହିଲେ ମୋ ପାଦ ଛୁଇଁ ସାରିଲା ପରେ ତୁ ସବୁ ଜ୍ଞାନ ଅର୍ଜନ କରିବୁ। ମୁଁ ଟିକେ ଜଗା ପାଦ ଛୁଇଁବି।
ଆଉ ତାହେଲେ ସେ ଜ୍ଞାନ ଅର୍ଜନ ପାଇଁ ଜଗା ପାଦ ଛୁଇଁବାକୁ ଚାହୁଁଛନ୍ତି। ହେଇଠି ଭଉଣୀ, ଆପଣ ଜଗା ପାଦ ଛୁଇଁକି ଜ୍ଞାନ ଅର୍ଜନ କରନ୍ତୁ, କେହି ଅଟକେଇବେନି। ହେଲେ ଏଇଟା ପା କରୋନା ଟାଇମ୍।
ତମ ହାତ ଧରି କହୁଛୁ, ମତେ ଜଗା କତି ଛାଡ଼ିଦିଅ।
ଏଇଠି ଭଉଣୀ କାନ୍ଦନି ମ, ଜଗା ମନ୍ଦିର କ'ଣ କେବେ ବନ୍ଦ ହୁଏ ନା ହେଇଥାନ୍ତା? 2 ବର୍ଷ ହେଲାଣି ଏ ପୋଡ଼ା ମୁଇଁ କରୋନା ପା ଏ ଲୀଳା ଲଗେଇଛି।
ଯେତେବେଳେ ଛାଡୁନ, ଆଉ କଣ କହିବି?
ଏଇଠି ଭଉଣୀ, ଆପଣ ଯଦି ଏତେ କଥା ଜାଣିଛନ୍ତି ତାହେଲେ ଟିକେ କହିଦଉନାହାନ୍ତି, ଇଏ କରୋନା କେବେ ଯିବ?
କରୋନା ତମ ପାଇକା ହେଇଛି। କରୋନା ଯିବ କେମିତି? ତମେ ତ ତିନି ପାଦେ ପାପ କରିଛ।
ଆଲୋ ଇଏ କ'ଣ ଆମକୁ କରୁଣାର କାରଣ ବୋଲି କହିଲେଣି?
କରୋନା ତମ ପାଇକା ହେଇଛି। କରୋନା ଯିବ କେମିତି? ତମେ ତ ତିନି ପାଦେ ପାପ କରିଛ।
ଆମରି ପାପ ଯୋଗୁ କରୋନା ହେଇଛି। ଆଉ ତାହେଲେ ଆମ ମୁହଁ ପୁରା ବନ୍ଦ। ଆଉ ନା ମ, ତମ ମୁହଁ ବନ୍ଦ ହେଲେ କ'ଣ ହବ, ତାଙ୍କ ମୁହଁ କ'ଣ ବନ୍ଦ ହଉଛି କି?
ଛାଡ଼, ମୁଁ ଦର୍ଶନ କରେ ମୋ ଜଗାକୁ।
ଛାଡ଼, ମୁଁ ଦର୍ଶନ କରେ ମୋ ଜଗାକୁ। ହେ ପ୍ରଭୁ, ଆମର ତ ସେ କ୍ଷମତା ନାହିଁ, ଆମେ ଖାଲି ଏତିକି କହିପାରିବୁ ଏଇଟା କାହାର ଭକ୍ତି ଭାବନା, ଆମେ ୟାକୁ ଆଦୌ ଫ୍ୟୁଜ୍ କରୁନୁ। ଆମେ ଖାଲି ଏତିକି କହୁଛୁ, ଯେହେତୁ କରୋନା କଟକଣା ସମସ୍ତଙ୍କ ପାଇଁ ସମାନ, ତେଣୁ ଅନ୍ୟତ୍ର ଚାଲ। ଆଜି ଚାଲନ୍ତୁ ଦେଖିବା କଲେଜ ହାଲଚାଲ। ହଇରେ ନାରାୟଣ, ଆରେ କଲେଜ ତ ଏବେ ବନ୍ଦ କରୋନା ପାଇଁ, ଆଉ ହାଲଚାଲ କ'ଣ ଦେଖିବା? କି କଥା ତୁ କହୁଛୁ ନାରାୟଣ? କିରେ କଲେଜ ଅଛି କି ଭୁଷୁଡ଼ି ଗଲାଣି, କି କବାଟ କଳଙ୍କି ଲାଗିଗଲାଣି, କି ଉଇ ଖାଇଗଲାଣି, କି ବାରଣ୍ଡାରେ ଗାଈ ଗୋରୁ ହଗାମୁତା କଲେଣି, କ'ଣ ହେଲାଣି ଟିକେ ଯାଇକି ଦେଖି ଆସିବୁନି? ହଇରେ ନାରାୟଣ, ଏଠି କ'ଣ ଗୋଟେ ସରକାରୀ ଗାଡ଼ି ଦିଶିଲାଣି, ତା ମାନେ କିଏ ଅଛନ୍ତି କିରେ? ମଲା ଅଛନ୍ତି ମାନେ ଏଠି ତ ଭର୍ତ୍ତି ହେଇକି ଅଛନ୍ତି, ଖୁନ୍ଦି ହେଇକି ଅଛନ୍ତି, ଆହୁରି ଆସୁଛନ୍ତି, ବେଞ୍ଚ ପକା ଚାଲିଛି। ହଇରେ ନାରାୟଣ, ଆଲୋ ଇଏ ସବୁ କୋଉ କ୍ଲାସ୍ ଷ୍ଟୁଡେଣ୍ଟ କି? ଏଠି ତ କ'ଣ 16ରୁ 60 ସବୁ ବୟସର ଲୋକ ଦିଶୁଛନ୍ତି। ହଇରେ ନାରାୟଣ, ଆରେ ଇଏ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେର ହାୟର ଭର୍ସନ କି? ନା ମୋ ବନ୍ଧୁ, ଇଏ ସଭିଏଁ ବସିବେ ସଭିଏଁ ପିଟିବେ। ଆରେ ଭୋଟ ମ, କାହିଁକି ନା ଏଠିକାର ପାଠ୍ୟକ୍ରମର ନାଁ କାଳେ ପଞ୍ଚାୟତ ଭୋଟ। ଏଇ ଦେଖି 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 କିଏ ତାହେଲେ ପାଠ ପଢ଼ଉଛନ୍ତି ଏଠି? ଆଲୋ ଇଏ ପଢ଼େଇବା ଜାଗାରେ କ'ଣ ଦି ଜଣ ପୁଣି ହାତ କାହିଁ ଯୋଡ଼ିଛନ୍ତି ବା? କି କଥା ବୁଝୁନ, ଏଡ଼େ ଏଡ଼େ ଲୋକଙ୍କୁ ବୁଝେଇବା ପାଇଁ ପୁଣି ଲେକ୍ଚରର ଡବଲ ଦରକାର ନା ନାହିଁ? ନା ମୋ ବନ୍ଧୁ, ଇଏ ଡବଲ ନୁହଁ, ଇଏ କାଳେ କପୁଲ। ମାନେ ସେଠି ଯୋଉ ଦି ଜଣଙ୍କୁ ଆପଣମାନେ ଫଟୋରେ ଦେଖୁଛନ୍ତି, ଆମେ ଶୁଣିଲୁ ତାଙ୍କ ଭିତରୁ ଜଣେ ହେଉଛନ୍ତି ସରପଞ୍ଚ ଆଶାୟୀ ପ୍ରାର୍ଥିନୀ। ଆଉ ଆଗକୁ ସରପଞ୍ଚ ଇଲେକ୍ସନ ଆଉଛି ତ, ତେଣୁ ସିଏ ଏଠି ହାତ ଯୋଡ଼ିକି ଭୋଟ ମାଗୁଛନ୍ତି। ଭେରି ସିମ୍ପଲ କଥା। ହଇରେ ନାରାୟଣ, ତା ମାନେ ଏଇଟା ତ ଭୋଟ ପ୍ରଚାର।
ପୁଣି ଏ କଲେଜ ଭିତରେ, ପୁଣି କୋଭିଡ ଟାଇମରେ। ଆଲୋ, ଇଏ କୋଉ କଲେଜ ଟିକେ ଦେଖେନି ଆଜ୍ଞା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତାରିଣୀ କଲେଜ ଇଏ। ଭାଇ, ଯାହା କୁହ, ଏଠି କଟକଣା ପୁରା ଫୁ। ଏଠି ଦେଖୁନାହାନ୍ତି, ଯୋଉ ଦିଟା କରୋନାର ରୋକିବାର ମୂଳ ମନ୍ତ୍ର ମାନେ ମାସ୍କ ଆଉ ସାମାଜିକ ଦୂରତା, ଦିଟାରୁ ଦିଟା ଏଠି କିଛି ନାହିଁ। ଯଦି ପ୍ରଚାର କରିବାର ଥିଲା ପଡ଼ିଆରେ କଲେନି? ଏଇଟା କଲେଜ ନା କମ୍ୟୁନିଟି ହଲ୍ ବା? ଏଇ ତ ଆଉ। ଆରେ ଭାଇ, କରୋନା ଯାହା ଅବସ୍ଥା କଲାଣି, ପଦାରେ କଲେ ଆମେ ଏମିତି ବସିପାରିବୁ? ଏତେ ଲୋକ ଏକାଠି ହେଇପାରିବୁ? କିଏ ଯଦି ଭିଡ଼ିଓଟା କରି ଛାଡ଼ିଦେବ, ଆମେ ଭାଇରାଲ ହେଇଯିବୁନି? କ'ଣ ନା କଟକଣା ଭାଙ୍ଗିଲୁ। ତେଣୁ କଲେଜ ଭିତରେ ପଶିକି କଲେ କେହି ଦେଖିବାର ନାହିଁ, ସବୁ ତ ଆମ ନିଜ ଲୋକ। ଆଉ ଦେଖୁନ, ନିଜ ଲୋକ ବୋଲି ଆମେ କେମିତି ଜାକି ଜୁକି ହେଇକି ବଇଛୁ। ସତରେ ନାରାୟଣ, ସରକାର କହୁଛନ୍ତି 100 ଲୋକରୁ ଅଧିକା ଏକାଠି ହେବେନି। ଦୁଇରେ ଯଦି ହଲ୍ ଭିତରେ ମିଟିଂ ହବ, ଯେତିକି ସିଟ୍ ତାର ଅଧା ଲୋକ ବସିବେ। ଏଠି ତ କାପାସିଟିର ଡବଲ।
देख दुनिया, देख दुनिया, दुनिया सारा देख।
ନାଇଁ ନାଇଁ ଆଜ୍ଞା, ଯାହା କୁହନ୍ତୁ, ୟାଙ୍କ ଉପରେ ନିହାତି କୋଉ ଗୋଟେ ବଡ଼ ଲୋକର ଆଶୀର୍ବାଦ ଥିବ, ନହେଲେ ଏତେ ସବୁ କରିବାକୁ ସାହସ ଦେଲା କିଏ? ମଲା ଯିଏ ମୁଖ୍ୟ ସିଏ ପା କାଳେ ଏଇଠି ଅଛନ୍ତି ଆମେ ଶୁଣିଲୁ, ମାନେ ପ୍ରିନ୍ସିପାଲ ସାରେ। ଖାଲି ସିଏ ନୁହଁ ଆଜ୍ଞା, ଆମେ ଶୁଣିଲୁ ଏଠି ସାଲେପୁର SDPO sir ବି ଅଛନ୍ତି କାଳେ। ଆଲୋ, ଇଏ ତ କେନ୍ଦ୍ରାପଡ଼ା, ସାଲେପୁର ସାର୍ ଏଠି କ'ଣ କରୁଛନ୍ତି ରେ ନାରାୟଣ? ଆଉ ଯଦି ବି ସାର୍ ଆପଣ ଥିଲେ, ଇଏ ସବୁ ଦେଖିକି କ'ଣ ଆପଣ କିଛି ବି କହିଲେନି? ନା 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 ନା, ଇଏ ବାବଦରେ SDPO ସାର୍ଙ୍କୁ ଟିକେ ପଚାରି ଦେବାକୁ ପଡ଼ିବ ନା। ଆଉ ଏଉଠୁ ଫୋନ୍ ଲଗାଇବା ସାଙ୍ଗେ ସାଙ୍ଗେ ଟନ୍ ଟଣ ଟଣ ରିଙ୍ଗ ହେଲା, ସାଙ୍ଗେ ସାଙ୍ଗେ ରିଙ୍ଗ ହେଉଛି। ସାର୍, ନାରାୟଣ ସ୍ପିକିଂ। ଓଳିକ ସାର୍, ଗୋଟେ କଥା ପାଇଁ ଫୋନ୍ କରିଥିଲି ସାର୍। ଇଏ ନାରାୟଣ କ'ଣ ପଚାରୁଥିଲା କି ସାର୍, ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, କୌଣସି ଆଶାୟୀ ସରପଞ୍ଚ ପ୍ରାର୍ଥୀ କଲେଜରେ ସଭା କରୁଥିଲେ, ଆପଣ କାଳେ ସେଇଠି ଥିଲେ, ପୁଣି ଆଗରେ ବଇଥିଲେ?
ଆରେ ଭାଇ, ସେ ଭିଡ଼ିଓ କଥା ତ ମୁଁ କହିପାରିବି ନାହିଁ।
ହଉ ସାର୍, ସେ ଭିଡ଼ିଓ କଥା ପଛେ ନ କୁହନ୍ତୁ, କିନ୍ତୁ ଆପଣ ସେଠି ଥିଲେ କି ନାହିଁ ସେତିକି ଖାଲି ଟିକେ କହିଦିଅନ୍ତୁ ସାର୍।
ଖାଲି ଏତିକି ଖାଲି କହିପାରିବି ଯେ ଆମର ପ୍ରିନ୍ସିପାଲ ଜଣେ ଅଛନ୍ତି ତାରିଣୀ କଲେଜରେ, ତାଙ୍କର ଗୋଟେ ମ୍ୟାରେଜ ଆନିଭର୍ସାରୀ ଥିଲା ପ୍ରିନ୍ସିପାଲଙ୍କର। ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ପ୍ଲସ୍ ଆଉ 2 ଜଣଙ୍କର ଫ୍ୟାମିଲି ମିଶି ଆମର ଫ୍ୟାମିଲି ଗେଟ୍ ଟୁଗେଦର ହେଇଥିଲା, ସତ କଥା।
ଆଲୋ, ଏଇ କଲେଜଟା ନା ହୋଟେଲଟା ନା କଲ୍ୟାଣ ମଣ୍ଡପଟା ବା? ସାର୍, ଶୁଭିଲାନି ସାର୍।
ତାଙ୍କର ଗୋଟେ ମ୍ୟାରେଜ ଆନିଭର୍ସାରୀ ଥିଲା ପ୍ରିନ୍ସିପାଲଙ୍କର, ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ପ୍ଲସ୍ ଆଉ 2 ଜଣଙ୍କର ଫ୍ୟାମିଲି ମିଶି ଆମର ଫ୍ୟାମିଲି ଗେଟ୍ ଟୁଗେଦର ହେଇଥିଲା।
ଆଜ୍ଞା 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 ଆଜ୍ଞା। ଇଏ ଦିଟା ଫ୍ୟାମିଲି ମିଶିକି ଏତିକି ଲୋକ, ଇଏ ମୋ ବୋଉ। ଆଚ୍ଛା ସାରେ, ନାରାୟଣ କ'ଣ କହୁଥିଲା କି ଆପଣ ତ ନବୀନ ବାବୁଙ୍କ ପରେ ଦ୍ୱିତୀୟ ଲୋକ। କେମିତି? ମାନେ ନବୀନ ବାବୁ କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର, ଆଉ ତାପରେ ଏତିକି ଲୋକଙ୍କୁ ଆପଣ କହିଲେଣି ଫ୍ୟାମିଲି ବୋଲି, ମାନେ ନବୀନଙ୍କ ପରେ ଆପଣ ସେକେଣ୍ଡ ଲାର୍ଜେଷ୍ଟ ଫ୍ୟାମିଲି ମ୍ୟାନ୍। ଆଉ ଖୁସି ଆଉ। ହଉ ସାର୍, ଇଏ ନାରାୟଣ ଆଉ କ'ଣ ପଚାରୁଥିଲା କି ସାରେ, ଯାହା ତ କଲେ କଲେ, କିନ୍ତୁ ଇଏ ପୋଲିସିଆ ଲୋକ ହେଇକି ଆପଣ କୋଭିଡ କଟକଣା ଭାଙ୍ଗିକି ଗେଟ୍ ଟୁଗେଦର କଲେ, ସେଇଟା ଟିକେ ନାରାୟଣକୁ ଅଖାଡ଼ୁଆ ଅଖାଡ଼ୁଆ ଲାଗିଲା ଆଉ।
ଏଇଟା କୋଭିଡ କଟକଣା ପୂର୍ବର କଥା ମୁଁ ଆପଣଙ୍କୁ କହୁଛି, କିନ୍ତୁ ଗୋଟେ ମ୍ୟାରେଜ ସୋସିଆଲ ଫଙ୍କସନ, ମ୍ୟାରେଜ ପାର୍ଟିରେ ଆମର ଫ୍ୟାମିଲି ସହ ଯାଇଥିଲେ।
କ'ଣ କହିଲେ ସାର୍?
ଏଇଟା କୋଭିଡ କଟକଣା ପୂର୍ବର କଥା ମୁଁ ଆପଣଙ୍କୁ କହୁଛି, କିନ୍ତୁ ଗୋଟେ ମ୍ୟାରେଜ ସୋସିଆଲ ଫଙ୍କସନ, ମ୍ୟାରେଜ ପାର୍ଟିରେ ଆମର ଫ୍ୟାମିଲି ସହ ଯାଇଥିଲେ।
ଆଉ ତାହେଲେ ଆମ ନେଟ୍ ସ୍ଲୋ, ଆଉ ଭିଡ଼ିଓଟା ମାର୍କେଟରେ ପହଞ୍ଚୁ ପହଞ୍ଚୁ କଟକଣା ଲାଗୁ ହେଇଗଲାଣି। ହଉ, ଚାଲୁ ଚାଲୁ, ଆମେ ବି ଚାଲିଲୁ ଆଜ୍ଞା। ମାନେ କାର୍ଯ୍ୟକ୍ରମକୁ ଏଇଠି ରଖିଦେଉଛୁ। ବନ୍ଧୁ, କାର୍ଯ୍ୟକ୍ରମଟି କେମିତି ଲାଗିଲା ଆମକୁ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.